ଏକାଥରକରେ ଭାଗବତ ଗୀତା ଗାଇଲେ 35,000 ଛାତ୍ରଛାତ୍ରୀ। ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ପବିତ୍ର ବାତାବରଣରେ ମନ୍ତ୍ରମୁଗ୍ଧ ହୋଇଥିଲେ ଶ୍ରୋତା ଓ ଅତିଥି। ବ୍ରହ୍ମପୁରସ୍ଥିତ ଇଞ୍ଜିନିୟରିଂ ସ୍କୁଲ କଲେଜ ଖେଳପଡ଼ିଆଠାରେ ଏଭଳି ନିଆରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଜି ବ୍ରହ୍ମପୁର ଚିନ୍ମୟ ମିଶନ ପକ୍ଷରୁ ସାମୂହିକ ଗୀତାପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସହରର 100ରୁ ଅଧିକ ସ୍କୁଲ ଏବଂ କଲେଜର 35,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ପ୍ରଥମେ ବର୍ତ୍ତମାନର ସମାଜରେ ଗୀତାର ଗୁରୁତ୍ୱ କେତେ ରହିଛି, ସେ ନେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ବୁଝାଇ କହିଥିଲେ ଚିନ୍ମୟ ମିଶନର ବରିଷ୍ଠ ଆଚାର୍ଯ୍ୟମାନେ। ଏହାପରେ ଆରମ୍ଭ ହୋଇଥିଲା ସାମୂହିକ ଗୀତା ପାଠ। ଗୀତା ପାଠ ନେଇ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୂର୍ବରୁ ଏକ ଲିଫଲେଟ୍ ବଣ୍ଟନ କରାଯାଇଥିଲା। ଭାଗବତ ଗୀତାର ଷଷ୍ଠ ଅଧ୍ୟାୟର 10ରୁ 29 ନମ୍ବର ଶ୍ଲୋକକୁ ଏକାଥରକରେ ପାଠ କରିଥିଲେ 35,000 ଛାତ୍ରଛାତ୍ରୀ। ଏ ଶ୍ଲୋକ ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ଧ୍ୟାନ ଶକ୍ତିକୁ ବୃଦ୍ଧି କରିପାରିବ। ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନେ ପାଠପଢ଼ା ସମୟରେ ଅସ୍ଥିର ଥିବା ଦେଖିବାକୁ ମିଳିଛି। ତେଣୁ ଏ ଶ୍ଲୋକ ପାଠ ପଢ଼ିବା ଦ୍ୱାରା ସେମାନଙ୍କ ମନ ସ୍ଥିର ହେବା ସହିତ ପାଠପଢ଼ାରେ ସେମାନଙ୍କର ଧ୍ୟାନ ଉଜ୍ଜୀବିତ ହେବ। ଏହି ଉଦ୍ଦେଶ୍ୟ ରଖି ଏହି ଶ୍ଲୋକ ପାଠ କରାଯାଇଥିଲା। ଗୀତାକୁ ସରକାର ଗୁରୁତ୍ୱ ଦେଇ ଛାତ୍ରଛାତ୍ରୀଙ୍କ ସିଲାବସରେ ମଧ୍ୟ ରଖାଯାଉ ବୋଲି ଚିନ୍ମୟ ମିଶନ ପକ୍ଷରୁ ଦାବି ସରକାରଙ୍କ ନିକଟରେ ରଖାଯାଇଛି। ଆଜି ଏ କାର୍ଯ୍ୟକ୍ରମକୁ ଚିନ୍ମୟ ମିଶନର ଆଚାର୍ଯ୍ୟ ସ୍ୱାମୀ ସଦାଶିବାନନ୍ଦଜୀ ପରିଚାଳନା କରିଥିବା ବେଳେ ଚିନ୍ମୟ ମିଶନର ଅନ୍ୟ କର୍ମକର୍ତ୍ତା ବି ସହଯୋଗ କରିଥିଲେ।
ଗୀତା ପାଠ କରାଉଛୁ। ଆମେ 6 ମାସ ହେଲା 160ଟି ସ୍କୁଲ କଲେଜକୁ ଯାଇ ଗୀତା ଶିଖେଇଥିଲୁ ଏବଂ ଧ୍ୟାନ ତା ଉପରେ ମଧ୍ୟ ଆଧାରିତ ଧ୍ୟାନକୁ ମଧ୍ୟ ଅଭ୍ୟାସ କରିଥିଲୁ। ଆଜି ଆମେ ସମସ୍ତଙ୍କୁ ଏକାଠି ଡାକିଛୁ। କିଛି ସଂଖ୍ୟାରେ ଆସିଛନ୍ତି, ପ୍ରାୟ 35,000 ଖଣ୍ଡେ ପିଲା ଆସିଥିଲେ। ଆଉ ସେମାନେ ଏକାବେଳେ ପାଠ କରିବା ଦ୍ୱାରା ବିଶ୍ୱ ମାନବ ସମାଜରେ ଗୋଟେ ଆଧ୍ୟାତ୍ମିକତା ପ୍ରତି ଗୋଟେ ସକାରାତ୍ମକ ଭାବ ଆସିବ।
ଗୀତା ହେଉଛି ଭଗବାନଙ୍କର ଡାଇରେକ୍ଟ ଆମର ମାନବ ସମାଜର ସର୍ବଶ୍ରେଷ୍ଠ ଜ୍ଞାନ ହେଉଛି ଗୀତା ଜ୍ଞାନ। ଗୀତା ଜ୍ଞାନ ସମସ୍ତ ଷ୍ଟୁଡେଣ୍ଟସ୍ ପିଲାବେଳୁ ଗୀତା ଅଧ୍ୟୟନ କଲେ କ'ଣ ହେବ, ତାଙ୍କର ନିଜର ଭବିଷ୍ୟତରେ ନିଜର ଯେଉଁ ଜ୍ଞାନ ଅର୍ଜନ କରିଛନ୍ତି ତାକୁ ନିଜ ନିଜରେ, ସମାଜରେ, ନିଜ ପରିବାରରେ, ସମାଜରେ ଆଉ ସବୁଠି ତାକୁ ପ୍ରୟୋଗ କରିବା ପାଇଁ ଯେଉଁ ଜ୍ଞାନ ଦରକାର, ଏଇ ଜ୍ଞାନ ହେଉଛି ଗୀତା ହେଉଛି ସର୍ବଶ୍ରେଷ୍ଠ ଜ୍ଞାନ।
ଷ୍ଟୁଡେଣ୍ଟ ମାନେ ପାଠ ପଢାରେ ବହୁତ ଚ୍ୟାଲେଞ୍ଜ ଫୋକସ୍ ଫେସ୍ କରୁଛନ୍ତି, କାହିଁକି ନା ଆମ ମାଇଣ୍ଡଟା ସବୁବେଳେ ଅସ୍ଥିର ରହୁଛି। ତ ଆମର ସ୍ୱାମୀଜୀ, ପୂଜ୍ୟ ସ୍ୱାମୀଜୀ ସଦାଶିବାନନ୍ଦଜୀ ଏଥର ଆମକୁ 10ରୁ 29 ନମ୍ବର ଶ୍ଲୋକ ଏଥିପାଇଁ ପ୍ରାକ୍ଟିସ କରେଇଲେ, ତା ଦ୍ୱାରା ଆମ ମାଇଣ୍ଡଟାକୁ ଆମେ କେମିତି କାମ ରଖିପାରିବା, ଫୋକସ ରଖିପାରିବା। ଭଗବାନ କୃଷ୍ଣ ଆମକୁ ଗୀତା ଦ୍ୱାରା ନିର୍ଦ୍ଦେଶ ଦେଇଛନ୍ତି, ସମମ କାୟ ଶିରୋଗ୍ରୀବମ, ଆମେ ବସିବାର ଶୈଳୀ ସହିତ ଆମ ମାଇଣ୍ଡଟାକୁ କେମିତି ଫୋକସ କରିପାରିବା, କେମିତି ଆମ ମାଇଣ୍ଡଟା ଯେତେବେଳେ ବହିର୍ମୁଖୀ ହେଇକି ବହୁତ ଅସୁବିଧା କ୍ରିଏଟ କରୁଛି, ତ ଆମେ ଅନ୍ତର୍ମୁଖୀ କରିକି ନିଜର ବ୍ୟକ୍ତିଗତ ସାଧନା ସହିତ ସମାଜ କଲ୍ୟାଣ ମଧ୍ୟ ନିଜକୁ ଉପଯୋଗ କରିପାରିବା।